ମେଥି ଶାଗ ଭଜା ବିନା ପିଆଜ ରସୁଣରେ ଆଉ ପିଆଜ ରସୁଣ ସହିତ ଦୁଇ ପ୍ରକାର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନଙ୍କୁ କେଉଁଟା ପସନ୍ଦ ଆସୁଛି, ଚାଲନ୍ତୁ ଦେଖିବା। କିନ୍ତୁ ମେନ୍ ଇନଗ୍ରେଡ଼ିଏଣ୍ଟରେ ହେଉଛି ଆଳୁ ଆଉ ବାଇଗଣ। ମୁଁ ଏଠି ଆଳୁ ଆଉ ବାଇଗଣର ସାଇଜ୍ ଦେଖନ୍ତୁ ସମାନ ରଖିଛି। ଆପଣମାନେ ଯଦି ନୋଟିସ୍ କରିବେ, ଶାଗରେ ବହୁତ ଲୋକ ଚୁନ ଚୁନ କାଟିବାକୁ ଭଲ ପାଆନ୍ତି, ଆପଣମାନେ ସେମିତି ବି କାଟିପାରିବେ। ଆଳୁ ବାଇଗଣ ସାଙ୍ଗକୁ ଏଇଠି ମୁଁ ଗୋଟେ ବିଡ଼ା ମେଥି, ଯାହାକୁ ବାଛି ସାରିଲା ପରେ ଭଲ ଭାବରେ ଧୋଇକି, ତାର ପତ୍ର ଦେଖନ୍ତୁ, ଭଲ ଭାବରେ ଧୋଇକି ଅଲଗା କରିକି ଛଣାରେ ରଖିଦେଇଛି କି ଏକ୍ସେସ୍ ପାଣି ବାହାରି ଯାଉ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ବେଶୀ ଡେରି କରିବାନି, କଢ଼େଇ ଗରମ ହେଇଗଲାଣି, ଚାଲନ୍ତୁ ପ୍ରୋସିଜିଓର ଆରମ୍ଭ କରିବା। 2 ଚାମଚ ତେଲ, ବିନା ପିଆଜ ରସୁଣରେ ପ୍ରଥମେ କରୁଛି, ସେଥିପାଇଁ ମୁଁ ଏଠି ରିଫାଇଣ୍ଡ ତେଲ ଦେଇଛି। 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ ଆଉ 2ଟା କଞ୍ଚା ଲଙ୍କା ପକେଇକି 30 ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଆଗେ ଆଳୁ ପକେଇଦେବା। ଆଳୁ ପକେଇକି ଆମକୁ ଆଳୁକୁ ଏଇଠି ଟିକେ ମାନେ ଭଲ କି ଭାଜିବାର ଅଛି। ଆଗେ ସେଥିରେ ମାନେ ଆଳୁରେ ପଶିବା ପାଇଁ 1/4 ଟି ସ୍ପୁନ୍ ଏଠି ମୁଁ ଲୁଣ ଦେଇକି ମିକ୍ସ କରିନେଉଛି। ଢାଙ୍କୁଣୀ ଲଗେଇକି କିଛି ନହେଲେ ଆଳୁକୁ ଆମକୁ 10 ମିନିଟ୍ ଭାଜିବାକୁ ପଡ଼ିବ, ଯେମିତିକି ଆଳୁ ଟିକେ ଚାରିଆଡ଼ୁ ନାଲି ହେଇଯିବ। ମୁଁ ତ ମଝିରେ 3-4 ମିନିଟ୍କୁ ଥରେ କାଢ଼ିକି ଗୋଳେଇକି ମାନେ ଗୋଳେଇ ଦେଉଥିଲି ଆପଣଙ୍କୁ, କିନ୍ତୁ ମୁଁ ଡାଇରେକ୍ଟ 10 ମିନିଟ୍ ପରେ ଦେଖାଉଛି। ଏବେ ଦେଖନ୍ତୁ, ଆଳୁ କେଡ଼େ ସୁନ୍ଦର ଭାଜିକି ହାଲକା ହାଲକା ନାଲି ହେଇଯାଇଛି ପୁରା। ଆମକୁ ଏଇ କଣ୍ଡିସନ୍ ଯାକେ ଭାଜିବାକୁ ପଡ଼ିବ। ତାପରେ ଏଥିରେ ଆମେ ବାଇଗଣ ପକେଇଦେବା। ବାଇଗଣ ପକେଇକି ୟାକୁ ଟିକେ ଭଲ ଭାବରେ ମିକ୍ସ କରିକି ଆଉ 3ରୁ 4 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା। ତାଦ୍ୱାରା କ'ଣ ହେବ ନା ବାଇଗଣରେ ବି ଲୁଣ ପଶିଯିବ। 3-4 ମିନିଟ୍ ପରେ ଏବେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, କିଛି ଲାଗିନି। ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମ୍ ଅଛି, କିଛି ତଳେ ଲାଗିନି। ଆଳୁ ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି। ଏଇ ଜାଗାରେ ଏଇ ସମୟରେ ହିଁ ମୁଁ ମେଥିର ପତ୍ର କାଟି ଦେଇଥିଲି। ଏବେ ଆମେ ମେଥି ଶାଗକୁ ଏଥିରେ ପକେଇଦେବା। ମେଥି ଶାଗ ପକେଇ ଦେଇକି ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଢାଙ୍କୁଣୀ ଲଗେଇକି ୟାକୁ ଆମକୁ କିଛି ନହେଲେ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ମେଥି ଶାଗ ଗୋଳଉ ଗୋଳଉ ଦେଖନ୍ତୁ କେମିତି ସାଙ୍କୁରି ଗଲାଣି। ଭାରି କଅଁଳିଆ ପତ୍ର ଥିଲା ତ ସେଇଥିପାଇଁ। ଢାଙ୍କୁଣୀ ଲଗେଇ ଦେଉଛି 5 ମିନିଟ୍ ପାଇଁ ବାସ୍। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ପତ୍ର ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଢାଙ୍କୁଣୀ ଲଗେଇବାନି, କିନ୍ତୁ ଶାଗକୁ 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏମିତି ଡ୍ରାଏ ହେବା ଯାକେ ଆମକୁ ଟିକେ ଭାଜିବାର ଅଛି, ଯେମିତିକି ଶାଗରୁ ପୁରା ପାଣି ଶୁଖିଯିବ ଆଉ ଶାଗ ପୁରା ଏମିତି ଆଳୁ ଆଉ ବାଇଗଣ ସାଙ୍ଗରେ ଲାଖି ଲାଖି ହେଇଯିବ। ବିନା ପିଆଜ ରସୁଣରେ ଆଳୁ ବାଇଗଣ ମେଥି ଶାଗ ତିଆରି ହେଇଗଲା। ଆପଣମାନେ ଟିକେ କହିବେ ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା? ଏବେ ତ ବିନା ପିଆଜ ରସୁଣରେ ହେଇଗଲା। ପିଆଜ ରସୁଣରେ ତିଆରି କରିବା ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସେଇ 2 ଛୋଟ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଆଗେ କିନ୍ତୁ ଏଠି ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଆପଣଙ୍କୁ ଯେତେ ମୁତାବକ, ମାନେ ଯେମିତି ଗୋଟେ ବିଡ଼ା ମେଥି ଶାଗରେ ମୁଁ ଏଠି 2ଟା ମଧ୍ୟମ ଆକାରର ଆଳୁ ଦେଇଥିଲି, କିନ୍ତୁ ଆପଣମାନଙ୍କୁ ଯେତିକି ଦରକାର, ବେଶୀ ଆଳୁ କମ୍ ଆଳୁ, ଆପଣ ଆପଣମାନଙ୍କ ଅନୁସାରେ ଦେଇପାରିବେ। ସେଇ 10 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଯେମିତି ପୂର୍ବଥର ଭାଜିଥିଲେ ସେମିତି ଭାଜିଦେବି। କିନ୍ତୁ ସେ ଏବେ କ'ଣ କରିବି ନା ଆଳୁକୁ ଥାଳିକୁ କାଢ଼ି ନେବି। ଆଳୁକୁ ଏବେ ମାନେ ଆଳୁ ସାଙ୍ଗରେ ବାଇଗଣ ନ ପକେଇକି ଆଗେ କାଢ଼ି ନେବି। ଏ ଦେଖନ୍ତୁ, ମୁଁ ବାଇଗଣ ବି ସେଇଠି ରଖିଛି। ଏବେ ଏଇ ତେଲରେ ଯେମିତି ଛୁଙ୍କ ଦେଇଥିଲେ, 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ ଆଉ କଞ୍ଚା ଲଙ୍କା ତାର ମୁଁ ପକେଇ ଦେଉଛି। ଲଙ୍କା କିନ୍ତୁ ଟିକେ ବେଶୀ ରାଗ ନୁହେଁ ମ, ସେଇଥିପାଇଁ 3ଟା କଞ୍ଚା ଲଙ୍କା ଏଇଠି ଦେଇଛି। 30 ସେକେଣ୍ଡ ପାଇଁ ଭାଜି ସାରିଲା ପରେ 8ରୁ 10 କୋଲା ରସୁଣ, ତାକୁ କ'ଣ କରିଛି ନା ମଝିରୁ ଏମିତି 2 ଫାଳ କରିଦେଇଛି। ଆପଣମାନେ ଚାହିଁଲେ ଦରଦର ଛେଚିକି ବି ପକେଇ ପାରିବେ। ଆଗେ ରସୁଣ ପକେଇକି 1 ମିନିଟ୍ ଭାଜି ନେବା। ତାପରେ ଏଥିରେ ମୁଁ ଗୋଟେ ମଧ୍ୟମ ଆକାରର ପିଆଜ, ତାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଛି, ତାକୁ ପକେଇକି ଆଉ 1 ମିନିଟ୍ ଭାଜିବା। ପିଆଜ ଆଉ ରସୁଣକୁ ବେଶୀ ଭାଜିବାର ନାହିଁ। ଟୋଟାଲ 2 ମିନିଟ୍ ଭାଜି ସାରିଲା ପରେ ଏବେ ଦେଖନ୍ତୁ ଟିକେ ସଫ୍ଟ ହେଇଗଲାଣି। ଏଇ ଜାଗାରେ ଆମେ କ'ଣ କରିବା, ଆମର ଯେଉଁ ଆଳୁ ଆଉ ବାଇଗଣ ଥିଲା ଆମେ ତାକୁ ପକେଇଦେବା। ତାକୁ ପକେଇକି ପିଆଜ ରସୁଣ ସାଙ୍ଗରେ ଟିକେ ମିକ୍ସ କରିନେବା। କିନ୍ତୁ ମିକ୍ସ କରିବା ପୂର୍ବରୁ ଆମ ଲୁଣ ହଳଦୀ ବି ପକେଇଦେବା। ତ ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଆଉ 1/4 ଟି ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ ଦେଉଛି।
ଆପଣମାନେ କହୁଥିବେ, ଶାଗରେ ପୁଣି ହଳଦୀ? ମୁଁ ଏଥିପାଇଁ ପକେଇଛି କି ବିନା ପିଆଜ ରସୁଣରେ ଲୁଣ ହଳଦୀ ପକେଇ ନଥିଲି, କିନ୍ତୁ ପିଆଜ ରସୁଣ ସହିତ ଟିକେ ହଳଦୀ ପକେଇଲେ ଟିକେ ଅଲଗା ଦିଶିବ, ସେଇଥିପାଇଁ। ଢାଙ୍କୁଣୀ ଏବେ ଲଗେଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ବାସ୍ 5 ମିନିଟ୍ ଲୋ ଫ୍ଲେମ୍ରେ, 5 ମିନିଟ୍ ଲୋ ଫ୍ଲେମ୍ରେ ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ବାସ୍, ଆଳୁ ବାଇଗଣ ଏବେ ଭାଜି ହେଇଯାଇଛି। ଏଇ ଜାଗାରେ ଆମେ ଆମ ମେଥି ଶାଗକୁ ପକେଇଦେବା। ମେଥି ଶାଗ ପକେଇ ସାରିଲା ପରେ ଯେଉଁ ପ୍ରୋସିଜିଅରରେ ଆମେ ପ୍ରଥମ ଥର କରିଥିଲେ, ସେମିତି ୟାକୁ କରିବା। 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା ଲୋ ଫ୍ଲେମ୍ରେ। ଆଉ 5 ମିନିଟ୍ ପରେ ପୁଣି 10 ମିନିଟ୍ ଯାକେ ଶାଗକୁ ଯେମିତି ଆମେ ଲିଭିଲା ନିଆଁରେ ଧୀରେ ଧୀରେ ଭାଜନ୍ତି, ସେମିତି ଲୋ ଫ୍ଲେମ୍ରେ ଆମେ ୟାକୁ ଧୀରେ ଧୀରେ ଭାଜି ନେବା। ତ ଏବେ 5 ମିନିଟ୍ ପରେ ମୁଁ ଆପଣଙ୍କ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ବାଇଗଣ ଆଉ ଶାଗରୁ କେତେ ପାଣି ବାହାରିଛି। କିନ୍ତୁ ଆଉ ଢାଙ୍କୁଣୀ ଲଗେଇବାନି। ଆଉ ଏଇ ଶାଗକୁ ଟିକେ ଶୁଖିବା ପର୍ଯ୍ୟନ୍ତ, ଆଳୁ ବାଇଗଣ ସାଙ୍ଗରେ ମିଶିଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଭଳି ଭାବରେ ଦେଖନ୍ତୁ, ପିଆଜ ଆଉ ରସୁଣକୁ ବେଶୀ ଭାଜି ନଥିଲେ, ସେଥିପାଇଁ ତା ଦେହରେ ଗୋଟେ କ୍ରଞ୍ଚିନେସ୍ ଅଛି ଆଉ ଗୋଟେ ମିଠାସ ବି ଅଛି। ଏ ଶାଗକୁ ଆପଣ ଦୁଇ ପ୍ରକାରରେ ତିଆରି କରିକି ଦେଖନ୍ତୁ। ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ବିଶ୍ୱାସ କରିବେନି, ମୋତେ ବିନା ପିଆଜ ରସୁଣ ବାଲା ଶାଗଟା ବେଶୀ ଭଲ ଲାଗିଲା। ନୂଆ ରେସିପି ନେଇକି ବହୁତ ଜଲ୍ଦି ପୁଣି ଆସୁଛି। ଜୟ ଜଗନ୍ନାଥ।